ଲଞ୍ଚ ହେଉ କିମ୍ବା ଡିନରରେ, ସବୁଥିରେ ଇଏ ପୁରା ପରଫେକ୍ଟ ରହିବ। ଆଜି ଆମେ ତିଆରି କରିବା ଅଣ୍ଡା ସୋୟାବିନ୍ ଆଳୁକୁ ନେଇ ଗୋଟେ ବହୁତ ବଢ଼ିଆ ରେସିପି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ହେବ। ଏଠି ତରକାରୀ ଯେତିକି ଦେଖିବା ପାଇଁ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିଚାଲନ୍ତୁ। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ଏହି ତରକାରୀ ତିଆରି କରିବା ପାଇଁ ଏଠି ମୁଁ ଗୋଟେ କପ୍ ସୋୟାବିନ୍ ନେଇଛି। ସୋୟାବିନ୍ କିମ୍ବା ସୋୟା ଚଙ୍କ୍ସ, ସୋୟା ବଡ଼ି, ମିଲ୍ ମେକର୍, ଆପଣ ଯାହା ବି କହିପାରନ୍ତି। ତ ଗୋଟେ ଛୋଟ ସାଇଜ୍ର ଆସେ ଆଉ ଗୋଟେ ବଡ଼ ସାଇଜ୍ର ଆସେ, ତ ମୁଁ ଛୋଟ ସାଇଜ୍ର ନେଇଛି। ଏଠି ମୁଁ ପାଣି 2 କପ୍ ପାଖାପାଖି ଗରମ କରିନେଇଛି। ବେଶୀ ଆମେ ପାଣି ଦେବାନି। ଏଇଥିରେ ଆମେ ଲୁଣ ପକାଇବା। ପାଣିରେ ଲୁଣ ଦେଇକି ସୋୟାବିନ୍କୁ ଆମେ ଏଥିରେ ଯଦି ଫୁଟେଇବା, କ'ଣ ହେବ? ଆମର ଲୁଣଟା ଭିତର ଯାଏଁ ଭଲ ଭାବରେ ଯିବ, ଯେଉଁଟାକି ଖାଇଲା ବେଳକୁ ସୋୟାବିନ୍ଟା ଭଲ ଲାଗିବ। ଯେଉଁ ଫିକା ଫିକା ଲାଗେ ନା ସୋୟାବିନ୍ଟା, ସେଇଟା ଲାଗିବନି। ଏହାକୁ ମୁଁ 2-3 ମିନିଟ୍ ଯାଏଁ ଭଲ ଭାବରେ ପାଣିରେ ଫୁଟେଇ ନେଲି। ଆଉ ଏଠି ଦେଖନ୍ତୁ, ବେଶୀ ପାଣି ବି ଦରକାର ନାହିଁ, କାରଣ 2-3 ମିନିଟ୍ରେ ଦେଖିବେ ଏଇଟା ପାଣି ବି ପୁରା ଟିକେ ଡ୍ରାଏ ହେଇଯିବ, ଅଳ୍ପ ଟିକେ ଆଉ ପାଣି ରହିବ। ଏବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏଇ ଯେଉଁ ସୋୟାବିନ୍ ଯେଉଁ ଆମେ ପାଣିରେ ଫୁଟେଇଲେ, ଯଦି ଆପଣଙ୍କ ପାଖରେ ସମୟ ଥିବ, ଗରମ ପାଣି ଦେଇକି ଏହାକୁ 15-20 ମିନିଟ୍ ବି ଆପଣ ରଖିପାରିବେ। ହେଲେ କ'ଣ, ଏଇଟା ପୁରା ସଫ୍ଟ ହେଇଯିବ। ଏଇଟା ପୁରା ଗରମ ଅଛି। ଏବେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଆମେ ରଖିଦେବା। କିଛି ସମୟ ପରେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହାତକୁ ଏବେ ଧରି ହେଉଛି। ଆମେ ଏଥିରେ ଯେଉଁ ପାଣି ରହିଛି, ତାକୁ ଟିକେ ଚିପୁଡ଼ି ଦେବା। ବେଶୀ ଚିପୁଡ଼ିବାନି, ହାଲକା ହାତରେ ଚିପୁଡ଼ିବା, ଯେମିତି ଏକ୍ସଟ୍ରା ପାଣିଟା ଖାଲି ବାହାରିଯିବ। ଏହାକୁ ଆପଣ ବେଶୀ ଚିପୁଡ଼ିବେନି। ବେଶୀ ଚିପୁଡ଼ିଲେ କ'ଣ ହେବ? ଏଇଟା ପୁରା ଡ୍ରାଏ ହେଇଯିବ, ଯେଉଁଟାକି ଖାଇବା ପାଇଁ ଭଲ ଲାଗିବନି। ତ ଏବେ ଗୋଟେ ଜାଗାକୁ ଆମେ ବାହାର କରିନେବା। ଆଉ ଏଇଥିରେ ସିଝା ଆଳୁ ମୁଁ ଗୋଟେ ପକାଉଛି, ଯେଉଁଟାକି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି, କାରଣ ସୋୟାବିନ୍ଟା ଏଠି ଆମେ ଛୋଟ ନେଇଛନ୍ତି, ସେଇ ଅନୁସାରେ ଆଳୁକୁ ବି ଟିକେ ଛୋଟ ସାଇଜ୍ ରଖିବା। ଏଠି ମୁଁ ଲୁଣ ପକାଇଲି। ଲୁଣ ଆମେ ସୋୟାବିନ୍ରେ ଦେଇଥିଲେ, କିନ୍ତୁ ଏବେ ଯେଉଁ ଏକ୍ସଟ୍ରା ଆମେ ସବୁ ମସଲା ପକାଇବା, ସେଥିପାଇଁ ଆଉ ଅଳ୍ପ ଲୁଣ ପକାଇଲି। ହାଫ୍ ଚାମଚର ଟିକେ କମ୍ ହେବ ଏଠି ହଳଦୀ ଗୁଣ୍ଡ, ଆଉ ହାଫ୍ ଚାମଚ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ରାଗ ହେବନି, କେବଳ କଲର୍ ପାଇଁ ମୁଁ ଆଡ଼୍ କରିଛି। ଆଉ ଏଇଠି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ବଟା ନେଲି ମୁଁ। ଆଉ ଆମେ ଯେଉଁ ଶୁଖିଲା ଲଙ୍କା ଆଡ଼୍ କଲେ ଏଇଟା ରାଗ ହେବ। ତ ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା କ'ଣ, ଏଇଟା ଆମର କଲର୍ ହେବ ବଢ଼ିଆ, ସେଥିପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଆମେ ନେଲେ। ଏବେ ଏସବୁ ଜିନିଷକୁ ଗୋଳେଇ ସାରିଲା ପରେ ଏଇଥିରେ ମୁଁ ବେସନ ଗୋଟେ ବଡ଼ ଚାମଚ ଆଡ଼୍ କରୁଛି। ଆଉ ଏଠି କର୍ଣ୍ଣଫ୍ଲୋର୍ ପକେଇଲି ଗୋଟେ ବଡ଼ ଚାମଚ, କାରଣ ଏଇଟା ପୁରା ଚାମଚରେ ଫୁଲ୍ କରିକି ମୁଁ ନେଇଛି। ଯଦି ଛୋଟ ଚାମଚ ନେଉଥିବେ, ଦେଢ଼ ଚାମଚ ପାଖାପାଖି ନେବେ। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ମୁଁ 2ଟା ଅଣ୍ଡା ଆଡ଼୍ କରିବି। ତ ଆପଣ ଯଦି ନନଭେଜ୍ ଖାଉନାହାନ୍ତି ହେଲେ ଏହାକୁ ସ୍କିପ୍ କରିପାରିବେ, ଖାଲି ବି ଏଇ ତରକାରୀକୁ ଏମିତି ତିଆରି କରିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ଆଉ ଯଦି ଅଣ୍ଡା ପକାଉଛନ୍ତି ଯେଉଁମାନେ, ଅଣ୍ଡା ପକାଇକି କରିବେ। ଆଉ ଏହାକୁ ଏବେ ଆମେ ମିକ୍ସ କରିନେବା। ଆଉ ଏହାକୁ ଗୋଳେଇକି ମୁଁ ବେଶୀ ସମୟ ରଖିନି, ମାନେ ତାକୁ ଏମିତି ଗୋଳେଇଲି ତ ମୁଁ ସାଙ୍ଗେ ସାଙ୍ଗେ ଫ୍ରାଏ କଲି। ତ ଏଇଟା ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ଆମେ ଫ୍ରାଏ କରିବା। ଏହାକୁ ଫ୍ରାଏ କରିବା ପାଇଁ ଏଠି ଗୋଟେ ମୁଁ ପ୍ୟାନ୍ ବସେଇ ନେଇଛି, ଆଉ ଏଇଟା ଭଲ ଭାବରେ ଗରମ ହେଇଗଲାଣି। ତେଲ 2 ବଡ଼ ଚାମଚ ଏଇଠି ମୁଁ ଆଡ଼୍ କଲି, ରିଫାଇନ୍ ଅଏଲ୍ ନେଲି। ଏବେ ଏଇ ଯେଉଁ ମିକ୍ସ କରିକି ରଖିଥିଲେ, ଏହାକୁ ଆମେ ଏଥିରେ ଆଡ଼୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ହାଇ ରଖିଛି। ଏହାକୁ ଟିକେ ଆମେ ଭଲ ଭାବରେ ଏପଟ ସେପଟ କରିନେବା। ଟିକେ ଏଇଟା ଭଲ ଭାବରେ ମିଶିଗଲା ପରେ ହାଇ ଫ୍ଲେମ୍ରେ ହିଁ ଏହାକୁ ଆପଣ କଣ୍ଟିନ୍ୟୁଅସଲି ଚଲେଇବେ, ଦେଖିବେ ଏଇଟା ବହୁତ ଜଲ୍ଦି ବି ହେଇଯିବ। ଏଇଠି ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ବି କଲର୍ ଆସିଯାଇଛି, ଉପରେ ଭଲ ଭାବରେ କୋଟ୍ ହେଇଯାଇଛି ସବୁ ଜିନିଷ। ଏହାକୁ ଆମେ ଏବେ ସାଇଡ଼୍ ରଖିବା, ତରକାରୀ ତିଆରି କରିବା। ସେଥିପାଇଁ ଏଠି ମୁଁ ସୋରିଷ ତେଲ ନେଲି, ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହେବା ଭିତରେ ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି କ'ଣ କ'ଣ କାଟିକି ରଖିଛି। ମୁଁ ଏଠି କ୍ୟାପ୍ସିକମ୍ କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ, ଅଦା ଆଉ ରସୁଣକୁ ଗୋଟେ ଜାଗାରେ ମୁଁ ପୁରା ଚପ୍ କରିକି ରଖିଛି। ଆଉ ଏଇଟା ପୁରା ଫାଇନଲି ଚପ୍ ହେବ, ପୁରା ଛୋଟ ଛୋଟ ହେବ। ଆଉ ପିଆଜ ମଧ୍ୟ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ବି ପୁରା ଭଲ ଭାବରେ କାଟି ନେଇଛି ପୁରା ଛୋଟ ଛୋଟ ପିସ୍ରେ। ଟମାଟୋକୁ ମଧ୍ୟ ଏଇଠି ମୁଁ ଚପ୍ କରିକି ନେଇଛି, ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। ଏବେ ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, 2ଟା ଗୁଜୁରାତି, 2ଟା ଲବଙ୍ଗ ଆଉ ଗୋଟେ ଡାଲଚିନି, ମାନେ ଛୋଟ ଟୁକୁଡ଼ା ଡାଲଚିନିଟେ ନେବା। ଆଉ ଏହାକୁ ଆମେ ତେଲରେ ଆଡ଼୍ କରିବା। ଆଉ ତେଲରେ ଏହାର ଫ୍ଲେଭରଟା ଯେତେବେଳେ ଭଲ ଭାବରେ ପଳେଇ ଆସିବ, ଆମେ ଏଇଥିରେ ପିଆଜ ରସୁଣକୁ ଗୋଟେ ଥରରେ ପକାଇଦେବା। କ'ଣ ପାଇଁକି ପିଆଜ ରସୁଣକୁ ଆମେ ପୁରା ଛୋଟ ଛୋଟ ପିସ୍ରେ କାଟିଛନ୍ତି। ଆଉ ପିଆଜ ତ ମୁଁ ଏଇଠି କହିଲି ଆପଣଙ୍କୁ, ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ଫାଇନଲି କାଟିଥିଲି। ଆଉ ରସୁଣ ଗୋଟେ ଗୋଟେ ରସୁଣକୁ ନେଲା ପରେ ଯେତିକି ବାହାରିଥିଲା ରସୁଣ, ମୁଁ ସେତିକି କାଟିଛି। ଆଉ 1 ଇଞ୍ଚର ଅଦା, ତାକୁ ମିଶେଇକି ମୁଁ ଗୋଟେ ଜାଗାରେ ଚପ୍ କରିନେଇଥିଲି। ରସୁଣ ଆଉ ଅଦାର ଏଇଠି କ୍ୱାଣ୍ଟିଟି ମୁଁ ଟିକେ ଅଧିକ ରଖିଛି। କ'ଣ ପାଇଁକି ତାକୁ ଆମେ ପୁରା ଛୋଟ ଛୋଟ କାଟିଛନ୍ତି, ଯେଉଁଟାକି ଏଥିରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ହାଇ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ଏହାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇଲା ପରେ ମୁଁ ଏଇଥିରେ ଆଡ଼୍ କଲି ଲୁଣ। ଲୁଣକୁ ଆମେ ଭଲ ଭାବରେ ମିକ୍ସ କରିନେବା। 10ରୁ 20 ସେକେଣ୍ଡ ଭଲ ଭାବରେ ଏହାକୁ ମିକ୍ସ କଲା ପରେ ଏବେ ଆମେ ଏଇଥିରେ ଟମାଟୋ ଆଡ଼୍ କରିବା। ତ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିଲେ ଆମେ। ଟମାଟୋ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିକି ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ମସଲା ଆଡ଼୍ କରିବା। ତ ଏବେ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ମିଡ଼ିୟମ୍ ରଖିଛି। ହାଫ୍ ଚାମଚରୁ ଟିକେ କମ୍ ଏଇଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କଲି। ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ହେବ, ଏଇଟା ରାଗ ହେବନି। ଆଉ ହାଫ୍ ଚାମଚ ଏଠି ଧନିଆ ଗୁଣ୍ଡ ଆଡ଼୍ କଲି। ହାଫ୍ ଚାମଚରୁ ଟିକେ କମ୍ ଏଇଠି ମୁଁ ଆଡ଼୍ କରିଛି ଜିରା ଗୁଣ୍ଡ। ଯେହେତୁ ଏଥିରେ ଆମେ ଟମାଟୋ ପକାଇ ସାରିଛନ୍ତି, ସେଥିପାଇଁ ଆମେ ଯେଉଁ ଗୁଣ୍ଡ ମସଲା ଯାହା ବି ଆଡ଼୍ କଲେ ଏଇଟା ଜଲ୍ଦି ପୋଡ଼ିବନି। ଏହାକୁ ଭଲ ଭାବରେ ଆମେ ଭାଜି ନେବା, ଯେମିତି ଏଇଥିରେ କଲର୍ଟା ଭଲକି ଆସିବ। ତ ଏଇଟା କିଛି ସମୟ ଭାଜିଲା ପରେ ଆମେ ଏଇଥିରେ ଯେଉଁ ଫାଇନଲି ଚପ୍ କରିକି ରଖିଥିଲେ କ୍ୟାପ୍ସିକମ୍, ତାକୁ ଆଡ଼୍ କରିବା। ଆଉ ମୁଁ ଏଇଠି ପିଆଜକୁ ଦେଖନ୍ତୁ, ମାନେ ସ୍କୋୟାର ସେପ୍ରେ କାଟିକି ରଖିଛି, କ୍ୟାପ୍ସିକମ୍ ମଧ୍ୟ ଆଉ କିଛି କଞ୍ଚା ଲଙ୍କା। ଆପଣ ଯଦି ରାଗ ଖାଇବା ପାଇଁ ପସନ୍ଦ କରୁଛନ୍ତି, ଆମେ ଯେତେବେଳେ ପିଆଜ, ଅଦା, ରସୁଣ ଆଡ଼୍ କଲେ ସେଇ ଟାଇମ୍ରେ ହିଁ ଆପଣ କଞ୍ଚା ଲଙ୍କାକୁ ଆଡ଼୍ କରିପାରିବେ, ଯେଉଁଟାକି ମୁଁ ଏବେ ଆଡ଼୍ କଲି। ଏହାକୁ ଏବେ ଆମେ ଭଲ ଭାବରେ ଭାଜିବା, କାରଣ ସବୁ ଜିନିଷଟା ଦେଖନ୍ତୁ ବେଶୀ ଭଲ କି ଭାଜି ହେଇନି। ଆମେ ବହୁତ ଜଲ୍ଦି ଜଲ୍ଦି ସବୁ ଜିନିଷ ଆଡ଼୍ କରି ଚାଲିଛନ୍ତି। ଆଉ ଏହାକୁ ମଧ୍ୟ ତେଲରେ ଯେମିତି ଟିକେ ଭଲସେ ଭାଜି ହେବ, ସେତିକି ପର୍ଯ୍ୟନ୍ତ ଭାଜିବା। ମାନେ 30ରୁ 40 ସେକେଣ୍ଡ ଦେଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏହାକୁ ଭାଜିବେ, ସେତିକିରେ ବି ଏଇଟା ଭଲ ଭାବରେ ଭାଜି ହେବ। ଆଉ ଏଇଠି ଯେଉଁ ମୁଁ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କାଟିକି ନେଇଛି, ତାର କାରଣ ହେଉଛି ଆମେ ସ୍କୋୟାର ସେପ୍ରେ ଯେଉଁ କ୍ୟାପ୍ସିକମ୍ଟା ଏଠି ମୁଁ କାଟିଲି, ଯେଉଁ ସାଇଡ଼୍ରେ ଯେଉଁଗୁଡ଼ା ରହିଗଲା ନା, ମୁଁ ତାକୁ ପୁରା ଛୋଟ ଛୋଟ ପିସ୍ରେ କାଟିକି ନେଲି। ନହେଲେ ସେମିତି କିଛି ଜରୁରୀ ନାହିଁ ଯେ ପୁରା ଛୋଟ ଛୋଟ ପିସ୍ରେ କ୍ୟାପ୍ସିକମ୍ ଏଠି ଦରକାର। ଏଠି ମୁଁ ଏବେ କସ୍ତୁରୀ ମେଥି ଅଳ୍ପ ଆଡ଼୍ କଲି, ହାଫ୍ ଚାମଚ ପାଖାପାଖି, ଆଉ କିଛି ଧନିଆ ପତ୍ର। ଆଉ ଧନିଆ ପତ୍ର ଲାଷ୍ଟରେ ବି ଆମେ ଗାର୍ନିସ୍ କରିବା, ଏବେ ମଧ୍ୟ ଅଳ୍ପ ମୁଁ ଏଥିରେ ପକାଇଛି। ଏହାକୁ 20 ସେକେଣ୍ଡ ପାଖାପାଖି ଏମିତି ଭାଜି ସାରିଲା ପରେ ଏଠି ମୁଁ ଆଡ଼୍ କରିବି ହାଫ୍ ଚାମଚ କର୍ଣ୍ଣଫ୍ଲୋର୍। ମୁଁ ନେଇଛି, ବେଶୀ ନେବେନି, ହାଫ୍ ଚାମଚ ନେବେ। ଆଉ ସେଇଥିରେ ହାଫ୍ କପ୍ ପାଖାପାଖି ମୁଁ ଏଠି ପାଣି ଆଡ଼୍ କରିଥିଲି। ଆଉ ଏଇଠି ମୁଁ ଦେଖନ୍ତୁ ରେଡ଼୍ ଚିଲି ସସ୍ ଗୋଟେ ଚାମଚ ଫୁଲ୍ ନେଲି ଆଉ ପାଣିରେ ମିକ୍ସ କରିନେଇଥିଲି। ଆଉ ଯାହା ବି ଚାମଚରେ ଲାଗିଥିଲା, ଆମେ ଏଥିରେ ମିକ୍ସ କରିନେବା ଭଲ ଭାବରେ। ଆଉ ହାଫ୍ କପ୍ ପାଖାପାଖି ଏଇଠି ପାଣି ଆଡ଼୍ କରିକି ଏହାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଇ ଯେଉଁ କଲର୍ଟା ଆସିଛି ଏବେ, ଏହାକୁ କିଛି ସମୟ ଦେଖିବେ ଭଲ ଭାବରେ ଯେତେବେଳେ ମିକ୍ସ କରିନେବେ ନା, ଲୋ ଫ୍ଲେମ୍ରେ ଏହାକୁ ଫୁଟେଇ ନେବେ, ବହୁତ ବଢ଼ିଆ ଏଇଟା କଲର୍ ଆସିବ। ଆମର ଏଇଟା ଆମେ ଥିକନେସ୍ ପାଇଁ ଦେଲେ। ଆମେ ସବୁ ଜିନିଷ କାଟିକି ଯେହେତୁ ମସଲା ସବୁ ନେଇଛନ୍ତି, ଆମେ ଏହାର ଗ୍ରେଭି ପାଇଁ ଆମେ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ପକାଇଲେ। ଆଉ ଏଇଟା ଟେଷ୍ଟ କିଛି ବି ଖରାପ ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଥିରେ ଆଉ ଅଳ୍ପ ଟିକେ ମୁଁ ଲୁଣ ଆଡ଼୍ କଲି। ଆମେ ଅଲରେଡ଼ି ଲୁଣ ଦେଇଥିଲେ, ସେଇ ଅନୁସାରେ ଲୁଣ ଦେଖିକି ନେବେ। ଆଉ ଗରମ ମସଲା ଗୋଟେ ଚାମଚ ମୁଁ ଏଇଠି ଆଡ଼୍ କଲି। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଏଇଟା କଲର୍ ପଳେଇ ଆସିଛି। ଏବେ ଆମେ ଏଇଥିରେ ଆଡ଼୍ କରିବା ସୋୟାବିନ୍ ଆଉ ଆଳୁକୁ। ସୋୟାବିନ୍ ଆଳୁକୁ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ଯାଏଁ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଏହାକୁ କଭର୍ କରିନେବା। ହେଲେ କ'ଣ, ଆମେ ସବୁ ଯେଉଁ ମସଲା ପକାଇଛନ୍ତି, ତା'ର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିବ ଆଉ ତା'ର କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଯଦି ଆପଣମାନେ ଚାହିଁବେ, ଅଳ୍ପ ପାଣି ଗରମ କରିକି ଏଥିରେ ଆଡ଼୍ କରିପାରିବେ, ଯେଉଁଟାକି ଟିକେ ଗ୍ରେଭି ହେବ ଆଉ ରୁଟି ସହିତ କିମ୍ବା ଭାତ ସହିତ ଖାଇବା ପାଇଁ ବି ସେଟା ବି ଭଲ ଲାଗିବ। ମୁଁ କିନ୍ତୁ ଏଠି ପୁରା ଡ୍ରାଏ ରଖିଛି। ଆଉ ଆମେ ଯେଉଁ ଏଇଠି ଅଦା ରସୁଣକୁ ପୁରା ଛୋଟ ଛୋଟ ପିସ୍ରେ କାଟିଛନ୍ତି ଆଉ ବେଶୀ ସମୟ ବି ଭାଜି ନାହାନ୍ତି, ଦେଖିବେ ଏହାର ଫ୍ଲେଭରଟା ନା ଏଥିରେ ବହୁତ ବଢ଼ିଆ ଆସେ। ଖାଇଲା ବେଳେ ମଧ୍ୟ ତା'ର ଟେଷ୍ଟ ବି ଭଲ ଲାଗେ। ଲାଷ୍ଟ ଆମେ ଏଠି ଧନିଆ ପତ୍ର ଦେଇକି ଏହାକୁ ଗାର୍ନିସ୍ କରିବା। ଏହାକୁ ଆପଣ ଅଣ୍ଡା ଆଳୁ ସୋୟାବିନ୍ର ଚିଲି ମଧ୍ୟ କହିପାରନ୍ତି, କିନ୍ତୁ ଏଇଟା ପରଫେକ୍ଟ ପୁରା ଚିଲି ବି ହେଇନି କିମ୍ବା ତରକାରୀ ବି ହେଇନି। ତ ଆପଣ କ'ଣ ନାଁ ଦେବେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।